ପାଇଁ ତ ଏମାନେ ଚାହିଁକି ବସିଛନ୍ତି। ଯଦି ଏମାନଙ୍କ ହିସାବରେ ବାହାଘର ଛଡ଼ା ଯାଇଥାନ୍ତା, ତାହେଲେ ଏମାନେ ମୋ ପୁଅ ସହିତ ତାଙ୍କ ଝିଅର ବାହାଘର ଏବେ ମାନେ ଏବେ କରିଦେଇଥାନ୍ତେ।
ଆପଣ ତ କିଛି ଖାଇଲେନି, ଅନ୍ତତଃ ଟିକେ ଚାହା ତ ପିଇକି ଯାଆନ୍ତୁ।
ଏସବୁ ଆପଣ ସାଇତି ରଖିଥାନ୍ତୁ, ହଁ, ବାହାଘର ବେଳେ କାମରେ ଲାଗିବ। ଆମ ଷ୍ଟାଇଲରେ ବାହାଘର କରିବା ପାଇଁ ବଜେଟ୍ ତ ଏମାନଙ୍କ ପାଖରେ ନଥିବ, କାରଣ ଏମାନେ ସେତିକି ଟଙ୍କା ଖର୍ଚ୍ଚ କରିପାରିବେନି।
ମୋ ଆଦର୍ଶ ତୋତେ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ ତୋତେ ଭଲ ପାଏ। ମୁଁ ତୋତେ କାନି ପତେଇ ଭିକ ମାଗୁଛି, ମୋ ପୁଅ ଆଦର୍ଶକୁ ବାହା ହେବା ପାଇଁ ରାଜି ହେଇଯା।
ଭାବିଥିଲି ଆପଣ ବଡ଼ ଲୋକ, ଆପଣଙ୍କର କିଛି ବି ଦୁଃଖ ନଥିବ ଆଦର୍ଶ ବାବୁ, କିନ୍ତୁ ଆପଣ ଆପଣଙ୍କ ମାଆଙ୍କ ପାଖରୁ ଦୂରେଇ ହେଇ ସତରେ କେତେ ଦୁଃଖରେ ନଥିବେ। ନିଜ ମାଆଙ୍କୁ ଆପଣ ଖୁଡ଼ି ଆଉ ବଡ଼ ମାଆଙ୍କୁ ଆପଣ ମା ଡାକୁଛନ୍ତି। ସତରେ ଆପଣଙ୍କ ହୃଦୟ ବହୁତ ବଡ଼। ଆପଣ ସତରେ ବହୁତ ଭଲ ଆଦର୍ଶ ବାବୁ, ମହାନ ଆପଣ।
ଆଜି ସତରେ ତମକୁ ଆଉ ତମ ବାପା ମାଆଙ୍କୁ ମା ବହୁତ ଇନସଲ୍ଟ କରିଛନ୍ତି ପଲ୍ଲବୀ, କିନ୍ତୁ ତାପରେ ବି ତମେ ସବୁ ସହିଗଲ ସେଠି। ଆଜି ପର୍ଯ୍ୟନ୍ତ ତମ ପାଇଁ ମୋ ମନରେ ବହୁତ ସାରା ଭଲ ପାଇବା ଅଛି ପଲ୍ଲବୀ, କିନ୍ତୁ ଆଜି ତମ ପାଇଁ ମୋ ମନରେ ଢେର ସାରା ସମ୍ମାନ ଆସୁଛି। ସତରେ ପଲ୍ଲବୀ, ତମେ ମୋ ଜୀବନରେ ଆସି ମୋ ଜୀବନକୁ ଧନ୍ୟ କରିଦେଲ ପଲ୍ଲବୀ। ତମେ ବହୁତ ଭଲ ପଲ୍ଲବୀ, ବହୁତ ଭଲ।
ଏମିତି ଚୁପ୍ ରହନି ମାୟା, ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ। କ'ଣ କଲ ତୁମେ ପଲ୍ଲବୀ ଘରେ? ହଁ, କାହିଁକି ସେମାନଙ୍କୁ ସେମିତି ବ୍ୟବହାର କଲ? ତୁମେ ସେଠିକି ତୁମ ପୁଅର ବାହାଘର ପ୍ରସ୍ତାବ ନେଇ ଯାଇଥିଲ ନା ସେମାନଙ୍କୁ ଇନସଲ୍ଟ କରିବା ପାଇଁ ଯାଇଥିଲ?
ମୁଁ କାହାକୁ ଇନସଲ୍ଟ କରିନି ଆନନ୍ଦ, ଯୋଉଟା ସତ ସେଇଟା ସେମାନଙ୍କୁ କହିଦେଇ ଆସିଲି। ତମେ ଏ ସାମାନ୍ୟ କଥାକୁ ଏତେ ବଡ଼ ଇସ୍ୟୁ କାହିଁକି କରୁଛ?
ମୁଁ ଇସ୍ୟୁ କରୁନି ମାୟା, ମୁଁ ଆଦର୍ଶ ପାଇଁ ଭାବୁଛି, ତମ କଥା ଚିନ୍ତା କରୁଛି। ମଣିଷର ବ୍ୟବହାର ତାର ସଂସ୍କାର କହିଦିଏ। ତୁମେ ଯାଇ ସେଠି ସେମାନଙ୍କ ସହିତ ଯେମିତି ବ୍ୟବହାର କଲ, ସେମାନେ ତୁମ ବିଷୟରେ କ'ଣ ଭାବୁଥିବେ? ହଁ, ତୁମେ ପଲ୍ଲବୀକୁ ଭଲ ଭାବରେ ଜାଣିଛ, ଆଜିକାଲିକା ପିଲା ସିଏ, ଓପନ୍ ମାଇଣ୍ଡେଡ଼ ପିଲା ସିଏ। ତୁମର ଏ ବ୍ୟବହାର ଦେଖି ସେ ଯଦି ଆଦର୍ଶକୁ ବାହା ହେବା ପାଇଁ ମନା କରିଦିଏ, ବା ତୁମର ରୂପ ଦେଖି ସେ ଯଦି ଏ ଘରକୁ ଆସିବା ପାଇଁ ଡରିଯାଏ, ତାହେଲେ?
ସିଏ ଡରିବା ଉଚିତ, କାରଣ ମହାପାତ୍ର ଖାନଦାନର ବୋହୂ ହବାର ଯୋଗ୍ୟତା ତା ପାଖରେ ନାହିଁ। ମହାପାତ୍ର ପରିବାରରେ ବାହା ହବାର ମାନେ କ'ଣ ସେ କଥା ସେ ବୁଝିବା ଦରକାର।
ମାୟା, ତମେ ଯେଉଁ ମହାପାତ୍ର ପରିବାର ନା ଗର୍ବର ସହିତ ନେଉଛ, ସେହି ମହାପାତ୍ର ଖାନଦାନର ପରିଚୟ ତୁମକୁ ମୋତେ ବାହା ହେଲା ପରେ ଯାଇ ମିଳିଥିଲା। ଏକଥା ତୁମେ କେମିତି ଭୁଲି ଯାଉଛ?
ମୁଁ କିଛି ଭୁଲି ଯାଇନି, ବରଂ ଗର୍ବର ସହିତ ଏ ବଂଶର ମର୍ଯ୍ୟାଦା ଓ ପରମ୍ପରା ଆଜି ପର୍ଯ୍ୟନ୍ତ ମୁଁ ନେଇ ଆସିଛି। କେବଳ ସେଇଥିପାଇଁ ତମ ମା ମତେ ନେଇ ଗର୍ବ କରନ୍ତି।
ମୋ ମା ତୁମକୁ ଗର୍ବ କରୁଥିଲେ କାହିଁକିନା ମୋ ମା ଭଲ ଭାବରେ ଜାଣିଥିଲେ ଜଣେ ଶାଶୁ ତା ବୋହୂକୁ କେମିତି ସମ୍ମାନ ଦେବା ଉଚିତ, ତାକୁ କେମିତି ଭଲ ପାଇବା ଉଚିତ। କିନ୍ତୁ ତୁମେ କ'ଣ କଲ? ତୁମେ ତୁମ ଭାବି ବୋହୂ ସହିତ ପୁରା ଓଲଟା ବ୍ୟବହାର କଲ। ବୋହୂ ଶତ୍ରୁ ନୁହେଁ ମାୟା, ଝିଅ ସିଏ। ତୁମେ ତାକୁ ଯଦି ଝିଅ ଭଳିଆ ବ୍ୟବହାର କରିବ, ସମ୍ମାନ ଦେବ, ସେ ବି ତୁମକୁ ମା ବୋଲି ଭାବିବ ଆଉ ସମ୍ମାନ ଦେବ। ମାୟା, ତମର ଏ ଜିଦ୍ ଆଦର୍ଶ ଉପରେ କ'ଣ ପ୍ରଭାବ ପକାଇବ ଥରେ ଚିନ୍ତା କର। ତୁମେ ଭଲ ଭାବରେ ଜାଣିଛ ଆଦର୍ଶ ପଲ୍ଲବୀକୁ କେତେ ଭଲ ପାଏ।
ଆଦର୍ଶ ପାଇଁ ତମେ ଚିନ୍ତା କରିବା ଦରକାର ନାହିଁ ଆନନ୍ଦ। ତା ବାହାଘର ଭାଙ୍ଗିବାର କୌଣସି ଉଦ୍ଦେଶ୍ୟ ମୋର ନାହିଁ। ବାହାଘର ସେଠି କରିବା ପାଇଁ ତମକୁ ନେଇ ମୁଁ ତାଙ୍କ ଘରକୁ ଯାଇଥିଲି। ଆଉ କ'ଣ କରିଥାନ୍ତି? କ'ଣ ଚାହୁଁଛ ତମେ ମୋ ପାଖରୁ?
ମାୟା।
ମାୟା, ତୁମେ ଯାହା କରୁଛ ବହୁତ ଭୁଲ କରୁଛ। ତୁମେ ଯାହା କହୁଛ, ଯାହା ଭାବୁଛ, ସେ କଥା ତୁମେ ବୁଝିପାରୁନ କି ବୁଝିବାକୁ ଚେଷ୍ଟା ବି କରୁନ। ଗୋଟେ କଥା ଶୁଣି ରଖ ମାୟା, ପଲ୍ଲବୀ କେବଳ ତୁମର ଭାବି ବୋହୂ ନୁହଁ, ମୋର ବି ସେ ଭାବି ବୋହୂ, ମହାପାତ୍ର ଖାନଦାନର ବୋହୂ ସେ। ତେଣୁ ମୁଁ ତାକୁ ଏ ଘରେ କାହାରିକୁ ବି ଇନସଲ୍ଟ କରିବାକୁ ଦେବିନି କି କାହାରିକୁ ବି ମିସବିହେଭ୍ କରିବାକୁ ଦେବିନି। ମହାପାତ୍ର ଖାନଦାନର ବୋହୂର ଅପମାନ ମୋର ଅପମାନ, ଆଉ ଏ ଅପମାନ ମୁଁ କେବେ ବି ସହିପାରିବିନି। ଏକଥା ତୁମେ ମନେ ରଖ।
ଆନନ୍ଦ ଜୀବନରେ ମୋତେ କେବେ ବି ଏଭଳି କଥା କହିନଥିଲେ, କିନ୍ତୁ ଆଜି କେବଳ ଆଉ କେବଳ ତାରି ଯୋଗୁଁ ଆନନ୍ଦ ମୋ ମୁହଁ ସାମ୍ନାରେ ଏତେ ବଡ଼ କଥା କହିଗଲେ। ସେ ଘରେ ପାଦ ନ ଦଉଣୁ ଆମ ଭିତରେ ଏତେ ବଡ଼ ଝଗଡ଼ା ଲଗେଇ ସାରିଲାଣି। ସିଏ ଏ ଘରକୁ ଆସିଲେ ତ ଆଉ ଏ ଘରକୁ ରଖିବନି। ନାଇଁ, ମୁଁ ତାକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି, କେବେ ବି ନୁହେଁ।
ସନ୍ଧ୍ୟା, ତମେ ଶୋଇନ? ଆଜି ଯାହା ଘଟିଲା ସେଥିରେ ତ ନିଶ୍ଚିନ୍ତରେ ତମେ ଶୋଇବା କଥା। ଆରେ ଆଜି ତ ପଲ୍ଲବୀ ବାହା ହେବା ପାଇଁ ରାଜି ହେଇଗଲା, ଆଉ ପୁଣି ଚିନ୍ତା କ'ଣ?
ଚିନ୍ତା ଅଛି, ସବୁ କିଛି ଠିକ୍ ହେଇଗଲା ସତ, ହେଲେ ଗୋଟେ କଥା ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି।
କ'ଣ ସେ ଚିନ୍ତା?
ଝିଅଟିଏ ବାହା ହେଇ ତା ଶାଶୁ ଘରକୁ ଗଲେ ପ୍ରଥମେ ତାକୁ ଡର ଲାଗେ ତା ଶାଶୁ ପାଇଁ। ଶାଶୁର ମନ ନେଇ ଶାଶୁ ଘରେ ବୋହୂଟିଏ ଚଳିବା କିଛି ବର୍ଷ ପର୍ଯ୍ୟନ୍ତ ଝିଅଟିଏ ପାଇଁ ବହୁତ କଷ୍ଟ ହେଇପଡ଼େ। ଝିଅଟିଏ ଗୋଟିଏ ଶାଶୁକୁ ସମ୍ଭାଳୁ ସମ୍ଭାଳୁ ତା ଦିନ ସରେନି, କିନ୍ତୁ ସେଠି ତ ତାର ଦି ଦିଟା ଶାଶୁ। ମାୟା ମହାପାତ୍ର କେମିତି ତମେ ତ ତମ ନିଜ ଆଖିରେ ଦେଖିଛ। ସେଠି ଆମ ପଲ୍ଲବୀ ଦି ଦି ଜଣ ଶାଶୁଙ୍କୁ ନେଇ କେମିତି ଚଳିବ ସେ କଥା କିଛି ବୁଝିପାରୁଛ?
ଆରେ ତମେ ମାୟା ମହାପାତ୍ରଙ୍କ କଥା କହିଲ, କିନ୍ତୁ ମମତା ଭଉଣୀଙ୍କ କଥା ତ କହିଲନି। ବୁଝିଲ ସନ୍ଧ୍ୟା, ମାୟା ମହାପାତ୍ର ଯେତିକି କଠୋର, ମମତା ଭଉଣୀ ସେତିକି ସ୍ନେହୀ। ତେଣୁ ଆମ ପଲ୍ଲବୀ ସେ ଦି ଜଣଙ୍କୁ ନେଇ ଚଳିବାରେ କିଛି ଅସୁବିଧା ହେବ ନାହିଁ।
ସେ କଥା ତ ଠିକ୍, ହେଲେ ଆଜି ଜଣା ପଡ଼ିଗଲା ଯେ ସେ ମାୟା ମହାପାତ୍ର ମମତା ଭଉଣୀକୁ ପସନ୍ଦ କରନ୍ତିନି। ମମତା ଭଉଣୀ ଯଦି ଆମ ପଲ୍ଲବୀକୁ ସପୋର୍ଟ କରନ୍ତି, ଏକଥା ଯଦି ମାୟା ମ୍ୟାଡ଼ାମ୍ ଜାଣିଯିବେ ତାହେଲେ ସେ ବିଲକୁଲ ସହିପାରିବେନି। ସେ ଆମ ପଲ୍ଲବୀ ପ୍ରତି ଆହୁରି କଠୋର ହେଇପଡ଼ିବେ। ସେତେବେଳେ ଆମ ପଲ୍ଲବୀ କଥା କ'ଣ ହେବ ଚିନ୍ତା କରିପାରୁଛ ତ? ଦି ଶାଶୁଙ୍କ ଭିତରେ ପଡ଼ି ମୋ ଝିଅ ସେଠି ପେଶି ହେଇଯିବ।
ସନ୍ଧ୍ୟା, କାହିଁ ବ୍ୟସ୍ତ ହେଉଛ? ଅଯଥା ଚିନ୍ତା କରୁଛ ତମେ। ଏ ମହାପାତ୍ରଙ୍କ ଘରେ ମାୟା ମହାପାତ୍ର ଆଉ ମମତା ଭଉଣୀ ଏକାଠି ରହୁନାହାନ୍ତି, ତେଣୁ ଜୀବନରେ ସେମିତି କିଛି ଆସିବ ନାହିଁ। ଯଦି ବି କିଛି ଆସେ ତାହେଲେ ଆମ ପଲ୍ଲବୀ କିଛି କମ୍ ନୁହେଁ, ସିଏ ତା ଦି ଶାଶୁଙ୍କୁ ଖୁବ୍ ଭଲ ଭାବରେ ସମ୍ଭାଳି ପାରିବ। ତେଣୁ ତମେ ଆଉ ଏତେ କଥା ଚିନ୍ତା କରନି। ହଉ ହେଲା, ମୁଁ ଏ ବିଷୟରେ ଆଦର୍ଶ ବାବୁଙ୍କ ସାଙ୍ଗରେ କଥା ହେବି। ସେ ଆମ ପଲ୍ଲବୀକୁ ଏତେ ଭଲ ପାଉଛନ୍ତି ଯେତେବେଳେ, ସେ ନିଶ୍ଚିତ ସେଠି କିଛି ଅସୁବିଧା ହେବାକୁ ଦେବେନି। ଚାଲ ଚାଲ, ତମେ ଶୋଇ ଚାଲ, କିଛି ଚିନ୍ତା କରନି, ଚାଲ ଚାଲ।
ଆଣ୍ଟି, କେମିତି ଅଛନ୍ତି ଆଣ୍ଟି? ଭଲ ଅଛନ୍ତି ନା? ଆଉ ଧୁଲେ ରାଜା ମାନେ ମିଷ୍ଟର ଆଦର୍ଶ ମହାପାତ୍ର, ସିଏ କେମିତି ଅଛନ୍ତି?
ସବୁ ଭଲ ରୂପସା। ଆଗ ତୁ ତ କହ, ତୁ କେମିତି ଅଛୁ?
ମୁଁ ଠିକ୍ ଅଛି ଆଣ୍ଟି। ଆପଣ ଆଗ କୁହନ୍ତୁ ଆଦର୍ଶ କୁଆଡ଼େ ଗଲେ? ମୁଁ ତାଙ୍କୁ ୱିଶ୍ କରିବାକୁ ଆସିଛି। ଯାହା ହଉ, ସିଏ ଯାହାକୁ ଭଲ ପାଉଥିଲେ ଶେଷରେ ସେଇ ଝିଅକୁ ବାହା ହେବାକୁ ଯାଉଛନ୍ତି। ଇଏ କିଛି କମ୍ ଖୁସିର କଥା ନୁହେଁ। ସିଏ ତାଙ୍କ ରୁମ୍ରେ ଅଛନ୍ତି?
ନାଇଁ, ଆକ୍ଚୁଆଲି ଆଦର୍ଶ ଅଫିସ ପୂର୍ବରୁ ତାର ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ସେ ସକାଳୁ ସକାଳୁ ବାହାରିଗଲେଣି।
ଓ ନୋ, ମୁଁ ଭାବୁଥିଲି ଆଗ ଯାଇ ତାଙ୍କୁ ୱିଶ୍ କରିଦେଇ ଆସେ। ଛାଡ଼, ପୁଣି ଥରେ କେବେ ସୁଯୋଗ ମିଳିଲେ ମୁଁ ତାଙ୍କୁ ୱିଶ୍ କରିଦେବି।
ଦେଖ ରୂପସା, ଆଦର୍ଶ ପଲ୍ଲବୀକୁ ବାହା ହେବା ପାଇଁ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଲାଣି। ମୁଁ ତୋତେ ଏସବୁ କଥା ଏଇଥିପାଇଁ କହୁଛି ଯେ ସତ କଥା ହେଲେ ମୁଁ ତୋତେ ମିଛ ଆଶା ଦେଇ ରଖିବାକୁ ଚାହୁଁନି।
ପ୍ଲିଜ୍ ଆଣ୍ଟି, ଆପଣ ଏଥିପାଇଁ ଗିଲ୍ଟି ଫିଲ୍ କରନ୍ତୁନି।
ଆପଣ ମୋତେ ଆପଣଙ୍କ ପୁଅର ଲାଇଫ୍ ପାର୍ଟନର ଭାବେ ଚୁଜ୍ କରିଥିଲେ,
ସେଇଟା ହିଁ ବହୁତ ବଡ଼ କଥା। କିନ୍ତୁ ଆଣ୍ଟି, ଆଦର୍ଶଙ୍କ ବାହାଘର ପରେ ଆପଣ ମୋତେ ଭୁଲି ଯିବେନି ତ? ପ୍ଲିଜ୍ ସେମିତି କେବେ ବି କରିବେନି। ଆଟଲିଷ୍ଟ କେତେବେଳେ କେମିତି ମୋ ସହିତ କଲ୍ କରି କଥା ହେଇଯିବେ, କାରଣ ଆ ଭିତରେ ମୁଁ ଆପଣଙ୍କ ସହିତ ଏତେ ମିଶି ଯାଇଛି ଯେ ଆପଣଙ୍କୁ ଦେଖିଲେ ମୋତେ ଭାରି ନିଜର ନିଜର ଲାଗେ। ଏ ଘରକୁ ମୋତେ ଆସିଲେ ଏମିତି ଲାଗୁଛି ଯେମିତି ମୁଁ ଏଇ ଘରର ଜଣେ ସଦସ୍ୟ। ପ୍ଲିଜ୍ ମୋତେ ଆପଣ ଆପଣଙ୍କ ପାଖରୁ କେବେ ବି ଦୂରେଇ ଦେବେନି ଆଣ୍ଟି, ପ୍ଲିଜ୍।
ରୂପସା, ଜୀବନ ଏତିକିରେ ସରିଯାଏନି। ତା ଛଡ଼ା ତୁ ତ ମୋ ଝିଅ ଭଳି ନା, ଆଉ ସାରା ଜୀବନ ତୁ ଏ ପରିବାରର ଗୋଟେ ସଦସ୍ୟ ହେଇ ରହିବୁ। କିନ୍ତୁ ତୁ ଆଗ କାନ୍ଦ ତ ବନ୍ଦ କର। ଯାଅ, ଭଲ ହେଲା ତୁ ଠିକ୍ ସମୟରେ ଆସି ପହଞ୍ଚିଗଲୁ। ଚାଲ ଆମେ ସପିଂ ଯିବା, ତୋ ମାଇଣ୍ଡ ବି ଟିକେ ଫ୍ରେଶ୍ ଲାଗିବ। ତା ଛଡ଼ା ମୋତେ ବି ବାହାଘର ପାଇଁ ରିଲେଟିଭ୍ସମାନଙ୍କ ପାଇଁ କିଛି ଶାଢ଼ୀ କିଣିବାର ଅଛି, ସେଇଟା ବି ହେଇଯିବ। ଚାଲ ଆମେ ଯିବା।
କିନ୍ତୁ ଆଣ୍ଟି, ଶାଢ଼ୀ କିଣିବାକୁ ଦୋକାନ ଯିବା କ'ଣ ଦରକାର? ବରଂ ସୋରୁମକୁ ଏଠିକି ଡାକି ଆଣିବା ଉଚିତ। ଏମିତିରେ ବି ଆପଣଙ୍କ ସମୁଦି ଗୋଟେ ଶାଢ଼ୀ ଦୋକାନର ସେଲ୍ସମ୍ୟାନ୍। ଆପଣ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଡାକି ଦେଉଛି। ପୁରା ଦୋକାନ ସେ ଉଠେଇ ନେଇ ଚାଲି ଆସିବେ।
ଆଦର୍ଶ ବାବୁଙ୍କ ମା ପ୍ରପୋଜାଲ ନେଇ ଆମ ଘରକୁ ଆସିବେ, ଏକଥା ମୁଁ ଏବେ ବି ବିଶ୍ୱାସ କରିପାରୁନି ମୁନମୁନ।
ତୋର ମନେ ଅଛି ପଲ୍ଲବୀ, ଆଦର୍ଶ ବାବୁଙ୍କ ବାର୍ଥଡେ ରାତିରେ ଆମେ ତାଙ୍କ ଲନ୍ରେ ବୁଲୁଥିଲେ, ଆଉ ସେତେବେଳେ ଆମେ ସେଠି ଠିଆ ହେଇ ଭାବୁଥିଲେ ଯେ ଏମାନେ କେତେ ଧନୀ ଲୋକ। ଆଉ ଆଜି ଦେଖ, ତୁ ସେ ଘରର ବୋହୂ ହେବାକୁ ଯାଉଛୁ। ମୁଁ ତ ଏକଥା ଏବେ ବି ବିଶ୍ୱାସ କରିପାରୁନି। ଯାହା ହଉ ଭଲ ହେଲା, ତୋ ସହ ଦେଖା ହେବା ବାହାନାରେ କେବେ କେବେ ସେ ଘରେ ମୋ ପାଦ ତ ପଡ଼ିଯିବ। ଆରେ ତୁ ଏଠି ତଳେ କ'ଣ ବସିଛୁ? ରହ ରହ, ମୁଁ ତୋ ପାଇଁ ଗୋଟେ ଭଲ ଚେୟାର ନେଇକି ଆସୁଛି। ଯେତେ ହେଲେ ତୁ ମିସେସ୍ ମହାପାତ୍ର ନା।
ଚୁପ୍ କର, ବେଶୀ ନଖରା ଦେଖେଇବା ଜମା ବି ଦରକାର ନାହିଁ।
ପଲ୍ଲବୀ,
ହାଇ ଜିଜୁ, ଯା ହଉ ତମେ ଠିକ ସମୟରେ ଆସିଗଲ। ହଁ ପଲ୍ଲବୀ, ଦି ପ୍ରେମୀ କଥା ହେଲା ବେଳେ ତୃତୀୟ ଲୋକ ଜମାରୁ ଡିଷ୍ଟର୍ବ କରିବା କଥା ନୁହେଁ। ଠିକ ଅଛି, ମୁଁ ତାହେଲେ ଆସୁଛି। ବାଏ ଜିଜୁ, ବାଏ ପଲ୍ଲବୀ।
ପଲ୍ଲବୀ, ଆକ୍ଚୁଆଲି କାଲି ମା ତମ ସହ ଯେଉଁଭଳି ବିହେଭ୍ କଲେ ଆଉ ତମ ବାପା ମାଆଙ୍କୁ ଯେଉଁଭଳି ଇନସଲ୍ଟ କଲେ, I am sorry. ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗି ନେଉଛି।
ନାଇଁ ଆଦର୍ଶ ବାବୁ, ଆପଣ କ୍ଷମା ମାଗିବା ଦରକାର ନାହିଁ।
ଯାହା ଭୁଲ ତାହା ଭୁଲ ପଲ୍ଲବୀ, ଆମକୁ ଆମ ଭୁଲ ସ୍ୱୀକାର କରିବା ଉଚିତ। ସତ କହିବାକୁ ଗଲେ ଆମ ବାହାଘରକୁ ମା ତାଙ୍କ ମନ ଭିତରେ ଏ ପର୍ଯ୍ୟନ୍ତ 100% ଆକ୍ସେପ୍ଟ କରିପାରିନାହାନ୍ତି। ସେଥିପାଇଁ ତମ ସହିତ ଆଉ ତମ ଫ୍ୟାମିଲି ସହିତ ମା ଏଇଭଳି ବିହେଭ୍ କରୁଛନ୍ତି। ବାହାଘର ପ୍ରପୋଜାଲ ନେଇ ମା ତମ ଘରକୁ ଆସିବା କଥା ସେ ନିଜେ କହିଥିଲେ। ଏଥିପାଇଁ ବାପା ମୁଁ କେହି ବି ବାଧ୍ୟ କରିନଥିଲୁ। ତେଣୁ ତୁମେ ଚିନ୍ତା କରନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଆଦର୍ଶ ବାବୁ, ଆପଣ।
ଆପଣଙ୍କ ମା ଆପଣଙ୍କୁ କେତେ ଭଲ ପାଆନ୍ତି ଆଦର୍ଶ ବାବୁ। ଆପଣଙ୍କ ପାଇଁ ତାଙ୍କ ମନରେ ଏତେ ଭଲ ପାଇବା ଦେଖିଲେ କେହି ବିଶ୍ୱାସ କରିବେନି ସେ ଆପଣଙ୍କୁ ଆଡପ୍ଟ କରିଛନ୍ତି। ଆମ୍ ସରି, ଜଣା ନାହିଁ ପାଟିରୁ ହଠାତ୍ କେମିତି ଏସବୁ ବାହାରି ଆସିଲା। ମୁଁ ଆପଣଙ୍କୁ ଏସବୁ କଥା କହିବାର ନଥିଲା, ସତରେ ମୋର ଭୁଲ ହେଇଯାଇଛି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା ମାଗିବା ଦରକାର ନାହିଁ ପଲ୍ଲବୀ। ଆମେ ସାରା ଜୀବନ ସାଥୀ ହେବାକୁ ଯାଉଛେ, ତେଣୁ ଆମ ଭିତରେ ଲୁଚାଛପା ନ ରହିବା ବହୁତ ଭଲ।
ସତ କହିବି ଆଦର୍ଶ ବାବୁ, ଏକଥା ଜାଣିଲା ପରେ ମୋର ଆପଣଙ୍କ ପ୍ରତି ଆଉ ମମତା ମାଙ୍କ ପ୍ରତି ଆହୁରି ସମ୍ମାନ ବଢ଼ିଯାଇଛି।
ଆଚ୍ଛା ବାବା, ଏବେ ଯାଇ ବୁଝିଲି। ବାହାଘର ନ ହଉ ନ ହଉ ମୋ ଖୁଡ଼ି ତମକୁ ତାଙ୍କ ଟିମ୍କୁ ନେଇଗଲେଣି। ଏବେ ତାହେଲେ ସେ ତମ ପାଇଁ ମମତା ମା। ବହୁତ ବଢ଼ିଆ। ଆରେ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ଖୁଡ଼ିରୁ ମା ଡାକି ପାରିଲିନି, କିନ୍ତୁ ତମେ ତାଙ୍କ ହୃଦୟ ଜିତିଗଲଣି।
ଗୋଟେ କଥା ପଚାରିବି ଆଦର୍ଶ ବାବୁ, ଆପଣ ମମତା ମାଙ୍କୁ ମା ବୋଲି ଡାକି ପାରୁନାହାନ୍ତି, ଭିତରେ ଭିତରେ ଆପଣଙ୍କୁ ତ ବହୁତ କଷ୍ଟ ହେଉଥିବ। ମୋତେ ତ ଚିନ୍ତା ଲାଗୁଛି, ଆପଣ ଆଡପ୍ଟେଡ୍ ଏକଥା ଜାଣିଲା ବେଳକୁ ଆପଣଙ୍କୁ କେତେ କଷ୍ଟ ଲାଗୁନଥିବ। କ'ଣ ହେଲା, ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
ପ୍ରଥମ ଥର କେହି ମୋତେ ଏକଥା ପଚାରିଲେ ପଲ୍ଲବୀ, ସେଥିପାଇଁ ମୁଁ ବୁଝିପାରୁନି ତାଙ୍କୁ କ'ଣ ଉତ୍ତର ଦେବି, କାହିଁକିନା ଏ ବିଷୟରେ କେବେ ମୁଁ ଭାବି ହିଁ ନାହିଁ। ସତ କହିବାକୁ ଗଲେ ମୋତେ ଏସବୁ କେମିତି ଲାଗୁଛି ମୁଁ ନିଜେ ବି ଜାଣିନି, କାହିଁକିନା ଏ କଥା ପ୍ରତି ମୁଁ କେବେ ଧ୍ୟାନ ହିଁ ଦେଇନି। କିନ୍ତୁ ଗୋଟେ କଥା ମୁଁ ସବୁବେଳେ ଧ୍ୟାନ ଦେଇକି ଆସିଛି କି ମୋ ମା ଆଉ ଖୁଡ଼ିଙ୍କ ମନରେ ମୁଁ ଯେମିତି କେବେ ଦୁଃଖ ନ ଦିଏ, ସବୁବେଳେ ସେ ଦୁଇ ଜଣଙ୍କୁ ଯେମିତି ଖୁସିରେ ରଖିପାରେ। ହଁ, ଅବଶ୍ୟ ସେଥିପାଇଁ ମୋତେ କଷ୍ଟ ହେଉଛି, କିନ୍ତୁ ମୁଁ ମ୍ୟାନେଜ୍ କରିନେଉଛି।
ସତରେ ଆପଣ ବହୁତ ଭଲ ଆଦର୍ଶ ବାବୁ। ମୁଁ ଯେତେ ଥର ବି ଆପଣଙ୍କ ବିଷୟରେ ଭାବୁଛି, ସବୁଥର ଆପଣ ମୋତେ ଆହୁରି ବେଶୀ ବେଶୀ ଭଲ ଲାଗୁଛନ୍ତି।
ତମେ ବି ବହୁତ ଭଲ ପଲ୍ଲବୀ। ମୁଁ ଯେତେ ଥର ତମ ସହିତ ମିଶୁଛି, ସବୁଥର ମୋତେ ଲାଗୁଛି ଯେମିତି ମୋ ହୃଦୟର ସବୁ ବୋଝ ଧୀରେ ଧୀରେ ଦୂର ହେଇଯାଉଛି।
ପକ୍ଷୀଠୁ ନିରୀହ ତୋର ଆଖିର ଚାହାଣୀ, ସେଇ ଚାହାଣୀରେ ଲେଖା ମୋ ପ୍ରେମ କାହାଣୀ।
ତୁ ମତେ ଚାହିଁଲୁ, ମୁଁ ତତେ ଚାହିଁଲି, ହଁ ଲେଖିଦେଲି ତୋ ନାଁରେ ଜୀବନ ମୋର।
ତୁ ମତେ ଲେଖିଲୁ, ମୁଁ ତତେ ଲେଖିଲି, ଲେଖା ପଢା ହେଇଗଲା ଏ ସମ୍ପର୍କର।
ପ୍ରଭାତ ବାବୁ, ଆପଣ ଏ କାମ ଛାଡ଼ି ଦିଅନ୍ତୁ ପ୍ଲିଜ୍। ଆପଣଙ୍କ ଝିଅ ମହାପାତ୍ର ଖାନଦାନକୁ ବୋହୂ ହେଇକି ଆସିବ, ଆପଣଙ୍କ ନିଜର ନହେଲା ନାହିଁ, ଆଟଲିଷ୍ଟ ଆମ ରେପୁଟେସନ୍ କଥା ତ ଟିକେ ଚିନ୍ତା କରନ୍ତୁ ଆପଣ। ଲୋକମାନେ ଯେତେବେଳେ ଜାଣିବେ ଯେ ମାୟା ମହାପାତ୍ରର ବୋହୂର ବାପା ଜଣେ ଶାଢ଼ୀ ଦୋକାନର ସେଲ୍ସମ୍ୟାନ୍, ସେମାନେ ଆମକୁ କ'ଣ ଭାବିବେ କହିଲେ?
ମ୍ୟାଡ଼ାମ, ଇଏ ତ ମୋ ଜବ୍, ଏଇଥିରୁ ମୋ ପରିବାର ଚଳେ, ମୁଁ ୟାକୁ ଛାଡ଼ିଦେବି କେମିତି?
You are great ମାମା, ତମ ଆଇଡ଼ିଆ ବହୁତ ବଢ଼ିଆ କାମ ଦେଇଛି। ପଲ୍ଲବୀର ବାପା ଏଠିକି ଶାଢ଼ୀ ଆଣିବାର ଦେଖି ମାୟା ମହାପାତ୍ରଙ୍କୁ ବହୁତ ଖରାପ ଲାଗିଛି। ଏବେ ସିଏ ତାଙ୍କୁ ସେଲ୍ସମ୍ୟାନ୍ ଧନ୍ଦା ଛାଡ଼ିବା ପାଇଁ କହିଲେଣି।
ଅହଙ୍କାରୀ ଲୋକର ଅହଙ୍କାରକୁ ହଟ୍ କରିବା
ନିହାତି ଦରକାର ରୂପସା, ତାହେଲେ ସିନା ଯାଇ ମଜା ଆସିବ।
ହଁ ମାମା, ତମେ ମୋତେ କହିଥିବା ପ୍ରତ୍ୟେକଟି କଥା ମୋର ବିଟ୍ ବାଇ ବିଟ୍ ମନେ ଅଛି, ଆଉ ମୁଁ ତାକୁ ସମୟ ସୁଯୋଗ ଦେଖି ନିଶ୍ଚୟ ଗୋଟିଏ ଗୋଟିଏ ପ୍ରୟୋଗ କରିବି।
ଗୁଡ୍। ମାୟାର କାନ ପାଖରେ ତୁ ସେଇ ଗୋଟିଏ କଥା ବାରମ୍ବାର ମନେ ପକେଇଦେବା ଦରକାର କି ତା ପୁଅ କୋଉ ଲେବଲର ଝିଅକୁ ବାହା ହଉଛି, ତାହେଲେ ସିନା ଯାଇ ମଜା ଆସିବ। ଆଉ ହଁ, ଦରକାର ପଡ଼ିଲେ ଚାନ୍ସ ଆମ ହାତକୁ ବି ଆସିପାରେ।
ମ୍ୟାଡ଼ାମ ମାୟାଙ୍କର 2 ଜଣ ଫ୍ରେଣ୍ଡସ୍ ଆସିଲେଣି ମାମା, ଏବେ ତ ଆହୁରି ମଜା ଆସିବ। ମୁଁ ଫୋନ୍ ରଖୁଛି, ଯାହା ଅପଡେଟ୍ ମୁଁ ତମକୁ ପରେ କଲ୍ କରିକି ଜଣେଇବି।
Okay, bye.
ହାଏ ମାୟା।
ଆରେ ଶ୍ୱେତା, ବବଲି, ଆସ ଆସ, ଭିତରକୁ ଆସ।
ତମେ ସପିଂ ବି ଆରମ୍ଭ କରିଦେଲଣି ମାୟା? ତା ମାନେ ଆମେ ଯାହା ଶୁଣିଥିଲୁ ସତ।
ଆଦର୍ଶର ବାହାଘର ହେବାକୁ ଯାଉଛି। Wow, congratulation.
Thank you.
ଯାହା ହେଉ, ତମେ ଆଦର୍ଶ ପାଇଁ ପରଫେକ୍ଟ ଝିଅ ଚଏସ୍ କରିଛ। ରୂପସା ଆଉ ଆଦର୍ଶଙ୍କ ଯୋଡ଼ି ଖୁବ୍ ସୁନ୍ଦର ଦେଖାଯିବ।
Rupsa, congratulation to you.
ଆପଣମାନେ ମୋତେ ଭୁଲ ବୁଝୁଛନ୍ତି ଆଣ୍ଟି। ଆଦର୍ଶଙ୍କ ବାହାଘର ମୋ ସହିତ ହଉନି, ଆଉ ଗୋଟେ ଝିଅ ସହିତ ଠିକ୍ ହେଇଛି।
ଆଉ ଗୋଟେ ଝିଅ? ଇଏ ଆମେ କ'ଣ ଶୁଣୁଛୁ ମାୟା? କିଏ ତାହେଲେ ସେଇ ଝିଅ?